ଏଭଳି ଆଶ୍ଚର୍ଯ୍ୟ ଘଟଣା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଜୟପାଟଣା ଅଧୀନସ୍ଥ ବଡ଼ପୂଜାରୀ ଗୁଡ଼ା ଗ୍ରାମରେ। ପ୍ରକାଶ ଥାଉ କି, ବଡ଼ପୂଜାରୀ ଗୁଡ଼ା ଗ୍ରାମର ଯୁଗେ ନାୟକଙ୍କ ଚାରିଜଣ ପୁଅ ଝିଅଙ୍କ ଶରୀରରେ ପଶିଯାଇଛି ଏକ ଅଜଣା ରୋଗ, ଯାହାକି ଯୁଗେ ନାୟକଙ୍କ ମୁଣ୍ଡ ବିନ୍ଧାର କାରଣ ପାଲଟିଛି। ସେ ଭାଗ୍ୟକୁ ଆଦରି ଭଗବାନଙ୍କୁ ଭରସା କରି ଅଭାବ ଅନାଟନରେ ତାଙ୍କ ପରିବାରର ଗୁଜୁରାଣ ମେଣ୍ଟାଇ ପୁଅ ଝିଅକୁ ଲାଳନ ପାଳନ କରୁଥିଲେ। କିନ୍ତୁ ନିୟତିର ନିର୍ଦ୍ଦେଶ ଆଉ ଅଲଗା ଥିଲା। ଯେତେବେଳେ ତାଙ୍କ ସନ୍ତାନ ସନ୍ତତି ବୟସ୍କ ବୟସ୍କା ହେଲେ, ସେହି ଦିନଠାରୁ ତାଙ୍କ ପରିବାରରେ ଭାଙ୍ଗି ଯାଇଥିଲା ଦୁଃଖର ପାହାଡ଼। ସୂଚନାରୁ ସ୍ପଷ୍ଟ ଯେ ପୂର୍ବରୁ ଜଣେ ଝିଅ ଚାନ୍ଦିନୀ ନାୟକ ବୟସ 19 ଓ ଜଣେ ପୁଅ ଭୁବନେ ନାୟକ ବୟସ 22 ବର୍ଷ ଅଜଣା ରୋଗରେ ଆକ୍ରାନ୍ତ ହୋଇ ଅର୍ଥ ଅଭାବରୁ ପ୍ରାଣ ହରାଇଥିବା ବେଳେ ବର୍ତ୍ତମାନ ତାଙ୍କର ଆଉ ଏକ ଛୋଟ ପୁଅ ଚିତ୍ତରଞ୍ଜନ ନାୟକ ବୟସ 24 ବର୍ଷ ପୁଣି ପୂର୍ବଭଳି ସେହି ଅଜଣା ରୋଗରେ ପୀଡ଼ିତ ହେବା ଘଟଣା ଅଞ୍ଚଳରେ ଏକ ସମସ୍ୟା ସୃଷ୍ଟି କରିଛି। ବାରମ୍ବାର ଗୋଟିଏ ପରିବାର ଏହି ରୋଗର ଲକ୍ଷଣ ଦେଖାଯିବା ନେଇ ସାହି ପଡ଼ିଶାମାନଙ୍କ ମଧ୍ୟରେ ଭୟର ଆଶଙ୍କା ଦେଖାଯାଇଛି। ତେଣୁ ପରିବାରକୁ ଆକ୍ରାନ୍ତ ପୁଅର ଚିକିତ୍ସା ନିମନ୍ତେ ସରକାରୀ ସହାୟତା ସହ ଅଜଣା ରୋଗରେ ନିରାକରଣ ନିମନ୍ତେ ଦାବି ହେଉଛି। କେନ୍ଦ୍ର ଓ ରାଜ୍ୟ ସରକାର ସ୍ୱାସ୍ଥ୍ୟ ବୀମା କାର୍ଡକୁ ନେଇ ଜନତାଙ୍କ ସମ୍ମୁଖରେ ବାସ୍ଫୋଟ ମାରୁଛନ୍ତି। ହେଲେ ଏଭଳି ରୋଗମାନଙ୍କର ସ୍ୱାସ୍ଥ୍ୟବୀମା କାର୍ଡ ଅଚଳ ହେବା ସରକାରଙ୍କ ଚାଲ ବୋଲି ପ୍ରକାଶ ପାଇଛି। ସରକାର ଏଭଳି ଏକ ସ୍ୱାସ୍ଥ୍ୟବୀମା କାର୍ଡ କରିଛନ୍ତି, ଯାହାକି 99% ରାଜସ୍ୱ ବଞ୍ଚି ରହିବ ଏବଂ ତାଙ୍କ ରାଜନୀତି ଉଦ୍ଦେଶ୍ୟ ସଫଳ ହେବ। କହିବାକୁ ଗଲେ ଏକ ତୀର ମେ ଦୋ ଶିକାର।
ମୋ ନାଁ ଭାନୁ ପ୍ରତାପ ନାୟକ, ପୂଜାରୀଗୁଡ଼ା ଗ୍ରାମର ବାସିନ୍ଦା ଅଟେ।
କାଣା ହେଇଛି ଭାଇ?
ଭାଇ, ମୋର ନେଇକେ ଦୁଇ ଦୁଇଟା, ଗୋଟେ ନାନୀ ଗୋଟେ ଆଉ ସାନ ଭାଇ ଗୋଟେ ଖରାପ ହେଲେ ନା, ସେମ୍ ଟୁ ସେମ୍ କେସ୍ରେ। ଆଉ ଏଇଟା ଗୋଟେ 3 ନମ୍ବର କେସ୍। ଫିର୍ ବି ଯେତେ ବି ଜାଗା ବୁଲାବା କଥା, ଗରିବ ଦୁଃଖୀ ଲୋକ ଯେତେ ଜାଗା ବୁଲାବା କଥା, ଏ ଭିତରେ ଯେତେ କରବା କଥା କରିଦେଇକିନା, ସେ ଭିତରେ କିଛି ରିପୋର୍ଟ ନେଇ ବାହାରବାର କି ଡକ୍ଟର ବି ନେଇ ଜାଣି ପାରବାର କି କିଛି ନାହିଁ କି କିଛି ନାହିଁ।
ଗଭର୍ଣ୍ଣମେଣ୍ଟରୁ କିଛି ସାହାଯ୍ୟ ପାଉଛ?
ଗଭର୍ଣ୍ଣମେଣ୍ଟରୁ କିଛି ସୁବିଧା ନାହିଁ ନା। ଖାଲି ସେ ହ୍ୟାଣ୍ଡିକ୍ୟାପ୍ ତାର ଡିଜେବିଲିଟି ଅଛେ ବୋଲିକିନା ଡିଜେବିଲିଟି ସାର୍ଟିଫିକେଟ୍ ହିସାବରେ ଗୋଟେ ଭତ୍ତା ପାଉଛେ, ଆଉ କିଛି ବି ନାଇଁ ମିଲବା, ସୁବିଧା କିଛି ନାଇଁ ନା। ମୋ ନାରୀର ଗୋଟେ ବି ଆସିଥିଲା କଲେକ୍ଟର ଅଫିସରୁ ନେଇକେ 7 ଲାଖର ଗୋଟେ ଲେଟର ଗୋଟେ ଆସିଥିଲା ଯେ ଗଭର୍ଣ୍ଣମେଣ୍ଟ ହିସାବରେ ନେଇକେ 7 ଲାଖ ଗୋଟେ ମିଲବା ବୋଲିକିନା। ସେନୁ ବି କିଛି ବି ଟୋଟାଲି ଟଙ୍କା ଗୋଟେ ବି ନାଇଁ ମିଲି ସେନୁ।
ଧର୍ମଣୀ ନାୟକ।
କାଣା ହେଇଛେ ମା ତମର?
ଆଉ ହେନ୍ତା ତ ଦୁଃଖ ସୁଖ ଚାଲିଛେ ନା, ଦୁଇଟା ଖରାପ ହେଇଗଲା ନା, ଏବେ ଆର୍ ଗୋଟେ ହେନ୍ତା ହେଇଯାଇଛେ।
ତ ଗଭର୍ଣ୍ଣମେଣ୍ଟରୁ କିଛି ସାହାଯ୍ୟ ପାଇଛନ୍ କି?
ନାଇଁ, କିଛି ସାହାଯ୍ୟ ନାଇଁ ପାଇବାର।
କେନ୍ ଆଡ଼େ ମେଡ଼ିକାଲ ନେଇଥିଲେ କେଁ?
ହଁ, ନେଇଥିଲୁ ନା।
ଗଭର୍ଣ୍ଣମେଣ୍ଟ କାଣା ସାହାଯ୍ୟ ମେଡ଼ିକାଲ ନାଇଁ କରବାର୍?
ନାଇଁ କରବାର୍ ନାଇଁ।
ମୋର୍ ନାଁ ହଉଛେ ଦିନମଣି ନାୟକ ଆଉ ମୁଇଁ ବଡ଼ପୁଝାରୀ ଗ୍ରାମର ଜଣେ ବାସିନ୍ଦା ଅଟେ। ଆଉ ଯୁଗେଶ୍ୱର ନାୟକ, ଯୁଗ ନାୟକ ଯେନ୍ ଅଛନ୍, ସେ ଆମର୍ ଗାଁର ତାନେ ସେ ବି ପୁରା ସ୍ଥାୟୀ ବାସିନ୍ଦା ଏ। ଆଉ ଇନେ ଆସିକିରି ତାଙ୍କର ଇନେ ନୂଆ ଘରଟେ କଲେ ଆସିକି ତାନେ 20 ବର୍ଷ ଖଣ୍ଡେ ହେଲା ସେ ଇନେ ଆସିକି ରହୁଛନ୍। ଆରୁ ଇନେ ଆଇଲା ପରେ ତାଙ୍କର୍ ପିଲା ଛୁଆ ବି ତାନେ ଆଗରୁ ଦୁଇଟା ଖଣ୍ଡେ ତାନେ ଏମିତି ଖରାପ ହେଇଗଲେ, ମାନେ ଯେନ୍ କେସ୍ ମାନେ ତାନେ ଥିଲା ତାଙ୍କର୍ କିଛି ଜଣା ନାଇଁ ପଡ଼ି। ଆଉ ସେ ବି ତାନେ ଅନେକ ତାନେ ହସ୍ପିଟାଲ ଫସ୍ପିଟାଲ ସବୁ ତାନେ ବୁଲେଇଛନ୍, ମାନେ ଆମର୍ ମେଡ଼ିକାଲ ମାନେ କଲେଜ ମାନତି ବି ତାନେ ନେଇକିରି ତାଙ୍କେ ଟ୍ରିଟମେଣ୍ଟ କରାଇଲେ, ତାଙ୍କର୍ କିଛି ତାନେ ଜଣା ନାଇଁ ପଡ଼ି କାଣା ଡିଜିଜ୍ କାଣା କେନ୍ତା। କିନ୍ତୁ ଦୁଇକେ ଦୁଇ ତାନେ ଇଟା ଜୀବନ ହରାଇଲେ ନା। ୟାର ପରେ ଆଉ ଗୋଟେ ତାନେ ଛୋଟ ବାବୁ ଗୋଟେ ଅଛେ, ଇଏ ବି ତାନେ କଲେଜ ପଢ଼ୁଥିଲା। ଆଉ ତାନେ ସେ କଲେଜ ପଢ଼ବା ଭିତରେ ତାର କାଣା କେନ୍ତା ହେଲା ଯେ ସେ ବି ତାନେ ସେ ରୋଗରେ ଏକା ତାନେ ରହୁଛେ। ତାକେ ବି ବହୁତ ଜାଗା ବୁଲାଇଲେ ନା, ଗଭର୍ଣ୍ଣମେଣ୍ଟର କିଛି ସହାୟତା ବି ନେଇ ନା, ନାଇଁ ସେ ଘର ଦ୍ୱାର ଆଡ଼କେ ନେଇ ନା କି ସେ ରାସନ ଆଡ଼କେ ନେଇ ନା କି କୌଣସି ତାନେ ଟ୍ରିଟମେଣ୍ଟ ଲାଗି କୌଣସି ଆର୍ଥିକ ଇଟା ସାହାଯ୍ୟ ବି ନାଇଁ ନା ଗଭର୍ଣ୍ଣମେଣ୍ଟର। ଯଦି ଏବେ ଭଲ ସ୍ୱଚ୍ଛଳ ପରିବାର ଥିତା ବେଲେ ସେ ହୁଏତ ତାନେ ଅଦର କଣ୍ଟ୍ରିକେ ବି ନେଇକରି ତାନେ ଟ୍ରିଟମେଣ୍ଟ କରାଇଥିତେ। କିନ୍ତୁ ତାଙ୍କର ତାନେ ବିଲୋ ପଭର୍ଟି ଲାଇନ୍, ସେମାନେ ତାନେ ଦାରିଦ୍ର୍ୟ ସୀମାରେଖା ତଳେ ଅଛନ୍, କାଣା କରିପାରବେ? ଯାହା ବି ତାନେ ଖଣରେ କମଉଛନ୍, ତାଙ୍କର ତାନେ ଖାଇବା ପିଇବାରେ ଯାଉଛେ। ଏପରିକି ତାନେ ଦରକାର ପଡ଼ିଲେ କେନ୍ କେନ୍ ଦିନ ନିଅଣ୍ଟ ବି ପଡ଼ୁଛେ। ଆଜି ଡେଟ୍ରେ ଗଭର୍ଣ୍ଣମେଣ୍ଟ ତାନେ ଏବେ 1 ଟଙ୍କିଆ ଚାଉଳ ବି ଦଉଛେ, ହେଟା ବି ତାନେ ମୁଡ଼ ପିଛା ତାନେ ଦଉଛେ। ହେଟା ସମ୍ଭବ ନାଇଁ। ସେ ମୁଡ଼ ପିଛା ଦେଲେ କାଣା ଗୋଟେ ପରିବାର ତାନେ ମେଣ୍ଟେନାନ୍ସ ହେଇଯିବା କେଁ? ଯାହା କିଛି ତାନେ ରୋଜଗାର କରୁଛନ୍, ତାଙ୍କର ଖିଆ ପିଆରେ ସରିଯାଉଛେ। ଆରୁ ପିଲାର ତାନେ ସେଇଟା ମାନେ ଟ୍ରିଟମେଣ୍ଟକେ ଦେଖିବେ କି ତାନେ ତାଙ୍କର ପରିବାରକେ ଦେଖିବେ?
କଳାହାଣ୍ଡିରୁ ବ୍ୟୁରୋ ଚିଫ୍ ହରିହର ଛତ୍ରିଆଙ୍କ ରିପୋର୍ଟ, ଡ୍ରିମ୍ସ ରାଇଡର ନ୍ୟୁଜ୍।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ।